ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ମେସିନ୍ କଭର୍ ଶିଖିବା। ଦେଖନ୍ତୁ, ଆମର ମେସିନ୍ କଭର୍ ଆମର ସାଇଜ୍ ଭାବରେ ମେସିନ୍ରେ ରହୁଛି, ସୁନ୍ଦର ଦିଶୁଛି। ତେବେ ଆସନ୍ତୁ ଆମେ କଭର୍ର ଭିଡ଼ିଓ ଦେଖିବା। ମେସିନ୍ର ଆମେ ଫାଷ୍ଟ ମେଜରମେଣ୍ଟ ନେବା। ଆମେ ଫାଷ୍ଟ ମେସିନ୍ର ମେଜରମେଣ୍ଟ ନେବା। ଏଇଠୁ ମେଜର ଟ୍ୟାପ୍ ରଖି, ଏଇଠୁ ମେଜର ଟ୍ୟାପ୍ ରଖି ଏପର୍ଯ୍ୟନ୍ତ ଆମେ ଆଣିବା। ମୋର ଅଛି 17 ଇଞ୍ଚ, ମେସିନ୍ର ଲମ୍ବ ଅଛି 17 ଇଞ୍ଚ। ଆଉ ଚଉଡ଼ା ଆମେ ଏଇଠୁ ମେଜର ଟ୍ୟାପ୍ ରଖି ଏପର୍ଯ୍ୟନ୍ତ ଆଣିବା, ଅଛି 8.5 ଇଞ୍ଚ। ଚଉଡ଼ା ହେଲା 8.5 ଇଞ୍ଚ। ତାପରେ ଆମେ ଏଇ ହ୍ୱିଲ୍ର ମେଜରମେଣ୍ଟ ନେବା। ଏପଟୁ ମେଜର ଟ୍ୟାପ୍ ରଖି ଏପଟକୁ ଆମେ ଆଣିବା, ଅଛି 17 ଇଞ୍ଚ। ଏ 17 ଇଞ୍ଚ ଅଛି। ତେବେ ଆସନ୍ତୁ ଆମେ ଏବେ କପଡ଼ା ସିଲେଇ କରିବା। ଏ କପଡ଼ାର ମେଜରମେଣ୍ଟ ନେବା। ଆମର ଲମ୍ବ ଅଛି 17 ଇଞ୍ଚ, ଚଉଡ଼ା 17 ଇଞ୍ଚ। ଲମ୍ବ 17, ଚଉଡ଼ା ମଧ୍ୟ 17 ଇଞ୍ଚ। ମୁଁ ଏଠି କପଡ଼ା 2 ପିସ୍ ନେଇଛି ଆଉ ଜରି ଅଖା ଗୋଟେ ପିସ୍ ନେଇଛି। ଆମେ ଫାଷ୍ଟ କପଡ଼ା ପକାଇବା, ତା ଉପରେ ଜରି ଅଖା ପକାଇବା, ତାପରେ କପଡ଼ା ପକାଇବା। କପଡ଼ା ପକାଇବା ସାଇଜ୍ ଭାବରେ ତିନିଟା ଯାକ ପିସ୍ ପକାଇବା। ତାକୁ ସାଇଜ୍ ଭାବରେ ଚାରିପାଖ ପିନ୍ ମାରିଦେବା। ପିନ୍ ମାରିଦେଲେ ଆମର ସିଲେଇ କରିବାକୁ ସୁବିଧା ହେବ ଆଉ ଏପଟ ସେପଟ ଖସିବନି। ଚାରିପାଖ ଯାକ ଏମିତି ପିନ୍ ଲଗେଇଦେଲି, ସିଲେଇ କରିବାକୁ ସୁବିଧା ହେବ। ଆମର ଏବେ ଚାରିପାଖରେ ପିନ୍ ଲାଗିଗଲା। ଏବେ ଆମେ ଆକୁ ସିଲେଇ କରିବା। ଆମେ ଏମିତି ଚାରିପାଖ ଯାକ ସିଲେଇ କରିବା ଫାଷ୍ଟ, ତାପରେ ଏମିତି ମଝିରେ ମଝିରେ ସିଲେଇ କରିବା। ଦେଖନ୍ତୁ, ଆମେ ଏବେ ଏମିତି ସିଲେଇ କରିବା। ଆମେ ଫାଷ୍ଟ ଏମିତି ଚାରିପାଖ ଯାକ ସିଲେଇ କରିନେବା। ଚାରିପାଖ ଯାକ ଆମର ସିଲେଇ ହେଇଗଲା। ଆମେ ଏମିତି ସିଧା ସିଲେଇ କରିଦେବା। ୟାକୁ ସିଧା ସିଲେଇ ନ କଲେ ଆମର ଠୋଲା ହେଇ କପଡ଼ା ରହିବ, ସାଇଜ୍ ରହିବନି। ତେଣୁକରି ଆମେ ମଝିରେ ମଝିରେ ଗୋଟେ ଗୋଟେ ସିଲେଇ ପକାଇଦେବା। ଏମିତି ଏପଟେ ପକାଇଦେବା, ସେପଟେ ପକାଇଦେବା। ଆମେ ୟାକୁ ଏବେ ସାଇଜ୍ ଭାବରେ ଯେଉଁ ବାହାରିଛି କପଡ଼ା ତାକୁ କଟିଂ କରିନେବା। ମୁଁ ଏଠି କପଡ଼ା ନେଇଛି 4 ଇଞ୍ଚ ନେଇଛି ଚଉଡ଼ା। ଆକୁ ଏମିତି ଆମେ କୁଞ୍ଚ କରିନେବା। କପଡ଼ାକୁ ଆମେ ଏବେ କୁଞ୍ଚ କରିନେବା। ଦେଖନ୍ତୁ, ଥରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି କେମିତି ଲାଗିଲା ଭିଡ଼ିଓ ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର କୁଞ୍ଚ ହେଇଗଲା। ଏବେ ଆମେ ସେ କପଡ଼ାରେ ଆମେ କୁଞ୍ଚ ଦେବା, ସିଲେଇ କରିବା। ଏଇପଟିଆ ରଖି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଆମେ ଏପଟେ ଏମିତି କୁଞ୍ଚ ଲଗେଇଲେ, ସେପଟେ ମଧ୍ୟ ସେମିତି କୁଞ୍ଚ ଲଗେଇଦେବା। ଏପଟେ ଯେମିତି ଲଗେଇଲେ ସେପଟେ ମଧ୍ୟ ସେମିତି ଲଗେଇବା। ଦୁଇ ପଟେ ଆମର କୁଞ୍ଚ ଲାଗିଗଲା। ଏବେ ଆମେ ମୁଁ ଏଠି କପଡ଼ା ନେଇଛି, ଚଉଡ଼ା ନେଇଛି 2 ଇଞ୍ଚ, ଲମ୍ବ ନେଇଛି 10 ଇଞ୍ଚ। ଆକୁ ଆମେ ଏମିତି କପଡ଼ା ଆଉ ସେ ଜରି ଅଖା ଦୁଇ ପିସ୍କୁ ଆମେ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଜରି ଅଖା ଆଉ କପଡ଼ା ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମେ ଆର ମଝିରେ ମାର୍କ ଦେଇଦେବା। ଆକୁ ଏମିତି ଭାଙ୍ଗିକିରି ଆମେ ମଝିରେ ମାର୍କ ଦେଇଦେବା। ସେ ମାର୍କରେ ଆମେ ଆକୁ ସିଲେଇ କରିନେବା। ଦେଖନ୍ତୁ, ଆମେ ଏମିତି ଧରିକିରି ସିଲେଇ କରିବା। ଏପଟେ ଏମିତି ସିଲେଇ କରିଦେବା, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଲାଗିଗଲା। ଏବେ ଆମେ ଆ ଉପରେ ଗୋଟେ ଲେସ୍ ପକାଇଦେବା। କଭରଟା ସୁନ୍ଦର ଦିଶିବା ପାଇଁ ଏଥିରେ ଆମେ ଗୋଟେ ଲେସ୍ ପକାଇଦେବା। ଏପଟେ ଏମିତି ଲେସ୍ ପକାଇଦେବା, ସେପଟେ ମଧ୍ୟ ସେମିତି ଲେସ୍ ପକାଇବା। ଆମେ ଦୁଇ ପଟେ ଏମିତି ଲେସ୍ ପକାଇବା। ଆମର ଦୁଇ ପଟେ ଲେସ୍ ପଡ଼ିଗଲା। ଏବେ ମୁଁ ଏଠି କପଡ଼ା ଦୁଇ ପିସ୍ କପଡ଼ା ଆଉ ଜରି ଅଖା ନେଇଛି, ତାକୁ ତିନିଟା ପିସ୍ ନେଇଛି। ତାକୁ ଆମେ ଏମିତି ସେପ୍ କରିଦେବା, ଏମିତି ସେପ୍ କରିଦେବା। ଏଥିରେ ଆମେ ପିନ୍ ଲଗାଇଦେବା। ଆର ମାପ ଆମେ ଜାଣିନେବା। ଆମେ ଯେଉଁ କପଡ଼ା ଜରି ଅଖା ନେଲେ ତା'ର ମାପ ଆମେ ଜାଣିନେବା। ଏମିତି ୟାକୁ ସେପ୍ କରିଦେବା। ଆମେ ଯେମିତି ମାର୍କିଂ କଲେ ସେମିତି ସେପ୍ କରିଦେବା। ତାପରେ ଆମେ ଆର ମେଜରମେଣ୍ଟ ଜାଣିଦେବା। ଆମର ଲମ୍ବ ଅଛି ସେ 8.5, ଚଉଡ଼ା ମଧ୍ୟ 8.5 ଇଞ୍ଚ ଅଛି। ଇଏ ଆମର ତିନିଟା ଯେଉଁ ଆମର ପିସ୍ ହେଲା, ତାକୁ ଆମେ ଏବେ ସିଲେଇ କରିନେବା। ତିନିଟା ଯାକ ପିସ୍କୁ ଆମେ ଏବେ ଏମିତି ସିଲେଇ କରିନେବା। ଚାରିପାଖ ଯାକ ସିଲେଇ କରିନେବା। ତାପରେ ଏମିତି ସିଧାରେ ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟି ପିସ୍ ଆମର ଏବେ ସିଲେଇ ହେଇଗଲା। ଏବେ ଆମେ ଏଥିରେ ଜଏଣ୍ଟ କରିବା। ଆର ମଝିରେ ଆମେ ଗୋଟେ ମାର୍କ ଦେଇଦେବା। ଆର ମଝିରେ ଗୋଟେ ମାର୍କ ଦେଇଦେବା। ଆମେ ଆଗ ଏଇଠୁ ସିଲେଇ କରିବା। ଏମିତି ଦେଖନ୍ତୁ, ମୁଁ ଯେମିତି ରଖିଛି କପଡ଼ା, ସେମିତି କପଡ଼ା ରଖିକିରି ଜଏଣ୍ଟ କରିବେ। କପଡ଼ାକୁ ସାଇଜ୍ ଭାବରେ ରଖିକିରି ଜଏଣ୍ଟ କରିବେ, ନହେଲେ ଓଲଟା ସିଧା ହେଇଯିବ, ତାକୁ ପୁଣି ଖୋଲିବାକୁ ପଡ଼ିବ। ତେଣୁକରି ସାଇଜ୍ ଭାବରେ ଧରିକିରି ସିଲେଇ କରିବେ। ଏପଟେ ଏମିତି ସିଲେଇ କରିବେ। ଏପଟକୁ ମଧ୍ୟ, ଏପଟେ ଯେମିତି ସିଲେଇ କଲେ ଏପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଏବେ ଆମର ଏପଟ ଯେମିତି ଲାଗିଲା, ଏପଟ ମଧ୍ୟ ଆମେ ସେମିତି ଲଗେଇଦେବା। ଏ ପିସ୍ଟା ଯେମିତି ଲାଗିଲା, ଏ ପିସ୍ଟା ମଧ୍ୟ ସେମିତି ଲଗେଇବା।
ଦେଖନ୍ତୁ, ଆମର ଦୁଇ ପଟ ଲାଗିଗଲା ଏବେ। ଦେଖନ୍ତୁ, ଏଠି ଆମେ ଯେଉଁ ଆମର ଯେଉଁ ସିଲେଇ ହେଇଥିଲା, ସେଠି ଆମେ ଏମିତି ବର୍ଡ଼ର ଲଗେଇଦେବା। ଯେଉଁ ସିଲେଇ ପଡ଼ିଥିଲା ଆମର ତିନିଟା ପିସ୍ ଯେଉଁ ଜଏଣ୍ଟ ହେଇଥିଲା, ସେଇଠି ଆମେ ବର୍ଡ଼ର ଲଗେଇଦେବା। ତାପରେ ତାକୁ ଓଲଟେଇ ତାକୁ ସିଲେଇ କରିବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ କଭର୍ କରନ୍ତୁ, ଦେଖିବେ କଭର୍ ମେସିନ୍ରେ ଦେଇଦେଲେ ଆଉ ଆମର ମେସିନ୍ରେ ଧୂଳି ମଳି ପଡ଼ି ପଶିବନି କି ଆମର ମେସିନ୍ ଖରାପ ହେବନି। ଦେଖନ୍ତୁ, ଆମର ଏପଟେ ବର୍ଡ଼ର ଲାଗିଗଲା। ଆମର ଏପଟେ ଯେମିତି ବର୍ଡ଼ର ଲାଗିଲା, ଏପଟେ ମଧ୍ୟ ଆମେ ସେମିତି ବର୍ଡ଼ର ଲଗାଇବା। ଦେଖନ୍ତୁ, ଆମର ଏପଟେ ବର୍ଡ଼ର ଲାଗିଗଲା ଏବେ। ଏପଟେ ମଧ୍ୟ ଆମେ ସେମିତି ବର୍ଡ଼ର ଲଗାଇବା। ଆମର ଦୁଇ ପଟେ ବର୍ଡ଼ର ଲାଗିଗଲା। ଦେଖନ୍ତୁ, ଆମର ମେସିନ୍ କଭର୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଏମିତି ତିଆରି କରିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏମିତି କରି ଦେଖନ୍ତୁ। ନମସ୍କାର।